ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦୁର୍ଗା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରିଥିବା ଦୁର୍ଯ୍ୟଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୁର୍ଯ୍ୟଙ୍କ ବା ନୀଲ ପଣ୍ଡାଙ୍କର ଲାଇଫ୍ ହିଷ୍ଟ୍ରି ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦୁର୍ଗା ସିରିଏଲର ମୁଖ୍ୟ ଅଭିନେତା ଦୁର୍ଜୟଙ୍କର ପ୍ରକୃତ ନାଁ ହେଉଛି ନୀଲ ପଣ୍ଡା। ଆଉ ନୀଲ ପଣ୍ଡା ଗୋଟିଏ ମିଡିଲ୍ କ୍ଲାସ୍ ପରିବାରରୁ ଆସିଛନ୍ତି। ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ସେଠାରେ ସେ ପାଠ ପଢ଼ିଛନ୍ତି, କଲେଜ ବି ମଧ୍ୟ ପଢ଼ିଛନ୍ତି। ଏହାପରେ ସେ ଫାର୍ମାସି କରିଛନ୍ତି। ଆଉ ଫାର୍ମାସି କଲାପରେ ସେ ଚାକିରି ବି ମଧ୍ୟ କରିଥିଲେ। ହେଲେ ଆକ୍ଟିଂର ନିଶା ତାଙ୍କୁ ଏମିତି ଘାରିଥିଲା ଯେ ସେ ଚାକିରି ଛାଡ଼ି ଓଲିଉଡ଼ ଦୁନିଆକୁ ପ୍ରବେଶ କରିଥିଲେ। ଆଉ ସେ ଓଲିଉଡ଼ରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ବା ଦୁର୍ଗା ସିରିଏଲରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ନିଜର ଫ୍ୟାନ୍ମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିଥିଲେ। ତାହେଲେ ନୀଲ ପଣ୍ଡାଙ୍କ ଡାକ ନାଁ ହେଉଛି ବୁବୁ। ତାହେଲେ ଫ୍ରେଣ୍ଡସ୍, ନୀଲ ପଣ୍ଡାଙ୍କର ଫେଭରେଟ୍ ଫୁଡ଼୍ ହେଉଛି ବିରିୟାନୀ ଓ ଗୁପଚୁପ୍। ଆଉ ନୀଲ ପଣ୍ଡା ନିଜ ଫାଙ୍କା ସମୟରେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଖଟି କରିବାକୁ ପସନ୍ଦ କରନ୍ତି। ଆଉ ଏହା ସହିତ ତାଙ୍କୁ ଫିଲ୍ମ ଓ ସପିଂ ମଲ୍ରେ ବି ବୁଲିବାକୁ ବହୁତ ପସନ୍ଦ। ତାହେଲେ ଫ୍ରେଣ୍ଡସ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିବା ନୀଲ ପଣ୍ଡା ଗୋଟେ ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 13,000 ଟଙ୍କା ନେଇଥାନ୍ତି। ତାହେଲେ ବର୍ତ୍ତମାନ ଦୁର୍ଗା ସିରିଏଲ ତ ବନ୍ଦ ହୋଇଯାଇଛି। ତାହେଲେ ଆଗାମୀ ଦିନମାନଙ୍କରେ ନୀଲ ପଣ୍ଡାଙ୍କୁ ନେଇ ଗୋଟିଏ ନୂଆ ସିରିଏଲର ପ୍ରସ୍ତୁତି ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ଆପଣମାନେ ତରଙ୍ଗ ଚ୍ୟାନେଲରେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆରମ୍ଭ ହେବାକୁ ଥିବା ନୀଲ ପଣ୍ଡାଙ୍କର ଜବରଦସ୍ତ ସିରିଏଲ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ନୀଲ ପଣ୍ଡାଙ୍କ ସହ କେଉଁ ହିରୋଇନ୍ ରହିଲେ ଆପଣମାନଙ୍କୁ ଅଧିକ ପସନ୍ଦ ବା ଅଧିକ ଭଲ ଲାଗିବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।